ନମସ୍କାର, ଜୟ ହିନ୍ଦ। ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତିକି ଆପଣମାନେ ଜାଣିସାରିଛନ୍ତି କି 2026ର ଯେଉଁ ଅଗ୍ନିବୀର ଏକ୍ଜାମ୍ ହେଇଥିଲା, ତାର ଓଡ଼ିଶାର ଯେଉଁ କୋଲକାତା JRO zone ଯେଉଁ ରହିଲା, କୋଲକାତାର ତିନିଟି ARO ରହିଛି ଓଡ଼ିଶାର, ARO Gopalpur, ARO Sambalpur ଆଉ ARO Cuttack, ତାର ରେଜଲ୍ଟ ଆସିକି ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଆପଣମାନେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଯାଇକି CEE ରେଜଲ୍ଟରେ ଆପଣମାନେ ତିନିଟା ଯାକ AROର ରେଜଲ୍ଟ ଆପଣମାନେ ପାଇପାରିବେ। ଯେଉଁ ପିଲାମାନେ ଏବେ ଯାଏଁ ରେଜଲ୍ଟ ଦେଖିନାହାନ୍ତି, ନିଜ ରେଜଲ୍ଟ ଦେଖି ନିଅନ୍ତୁ, ହେଲା। ତା ଛଡ଼ା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ତଳେ ଦେଇଦେଇଛି କି ସୌରବୀର ଏକାଡେମୀର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେଇଛି। ସେଠି ଆପଣମାନେ ଯାଇକି ମଧ୍ୟ ଆପଣମାନଙ୍କର ତିନିଟା ARO, Sambalpur, Gopalpur ଆଉ କଟକର ଆପଣମାନଙ୍କର ରେଜଲ୍ଟ ଲିଷ୍ଟ ଆପଣମାନେ ପାଇକି ନିଜ ରୋଲ୍ ନମ୍ବର ମାରିକି ଆପଣମାନେ ଚେକ୍ କରିପାରିବେ। ନହେଲେ ଆପଣମାନେ ଟେଲିଗ୍ରାମକୁ ଯାଆନ୍ତୁ, ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ସୌରବୀର ଏକାଡେମୀ ଅଫିସିଆଲ, ପୁରା ସବୁ କ୍ୟାପିଟାଲରେ ସର୍ଚ୍ଚ କରିବେ, ଯେମିତି ମୁଁ ଦେଖେଇଛି ସ୍କ୍ରିନ୍ ଉପରେ। ସର୍ଚ୍ଚ କଲା ପରେ ସେଠି ଆପଣ ଜଏନ୍ ହେଇକି ମଧ୍ୟ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସେଇଠୁ ମଧ୍ୟ ଆପଣମାନଙ୍କର ରେଜଲ୍ଟ ଜାଣିପାରିବେ। ଯେଉଁ ପିଲାମାନଙ୍କର ଏବେ ଯାଏଁ ରେଜଲ୍ଟ ଆସିଲା ନାହିଁ ଫାଷ୍ଟ ଲିଷ୍ଟରେ, ସେମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। କାହିଁକିନା ମୁଁ ଯେମିତି କହିଥିଲି, ଯେଉଁମାନେ 25ଟା କ୍ୱେଶ୍ଚନ୍ ଉପରକୁ ଠିକ୍ କରିଛନ୍ତି, ସେମାନଙ୍କର ଡେଫିନାଇଟଲି ତ ରେଜଲ୍ଟ ଆସିବ। ଯେଉଁମାନେ ତା ତଳକୁ 18ଟାରୁ ଆପଣମାନଙ୍କର 25ଟା ଭିତରେ ଠିକ୍ କରିଛନ୍ତି, ତ ନେକ୍ସଟକୁ ଆପଣମାନେ ରେଡ଼ି ରୁହନ୍ତୁ। ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ମାସେ ଭିତରେ ପୁଣି ଆଉଥରେ ଆଉଟ୍ ହେବ। ଆପଣମାନେ ପୁଣି ଆଉଥରେ ପ୍ରାକ୍ଟିସ୍ ଏବେଠୁ ଜାରି ରଖନ୍ତୁ। ଆପଣମାନେ ସେତେବେଳକୁ ଆଉଥରେ ଚେକ୍ କରିକି ଆପଣମାନେ ଜାଣିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଅଗ୍ନିବୀରରେ ଆପଣମାନେ ତିନି ଚାରିଟି ଫେଜ୍ରେ ଆପଣମାନେ ରେଜଲ୍ଟ ବାହାରେ। ତ ସେଥିପାଇଁ କେହି ବି ବ୍ୟସ୍ତ ହେବା ଦରକାର ନାହିଁ, କେହି ବି ପ୍ୟାନିକ୍ କରିବା ଦରକାର ନାହିଁ। ଫିଜିକାଲ ଜାରି ରଖନ୍ତୁ। ଯେଉଁମାନେ 18ଟା ଉପରୁ ଠିକ୍ କରିଛ, ଏବେଠୁ ଆହୁରି ଫିଜିକାଲ ଜାରି ରଖ। ଆଉ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନେ ଆପଣମାନେ 24 ଅଗଷ୍ଟ ସୁଦ୍ଧା କୋଲକାତା ଜୋନ୍ରେ ଯେଉଁମାନେ ରହିଲେ, ମାନେ ଓଡ଼ିଶାର ଆସ୍ପିରାଣ୍ଟ ମାନେ, ଆପଣମାନଙ୍କର ଫିଜିକାଲ ଡାକିଦେବ। ତେଣୁ ଏବେଠୁ ଆପଣମାନେ ତଗଡ଼ା ପ୍ରାକ୍ଟିସ୍ ଜାରି କରନ୍ତୁ, ହେଲା। ତଗଡ଼ା ଭାବରେ ପ୍ରୋଟିନ୍, ଭରପୁର ମାତ୍ରାରେ ପ୍ରୋଟିନ୍ ଖାଆନ୍ତୁ, ଭରପୁର ମାତ୍ରାରେ ଏକ୍ସରସାଇଜ କରନ୍ତୁ ଆଉ ଭରପୁର ମାତ୍ରାରେ ଆପଣମାନେ ରେଷ୍ଟ ନିଅନ୍ତୁ, ଠିକ୍ ଅଛି। ତ ଆପଣମାନେ ଆଶା କରୁଛି ନିଜ ରେଜଲ୍ଟ ଯେଉଁମାନେ ବାହାରି ସାରିଥିବ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଏକାଡେମୀ ରହିକି ପ୍ରାକ୍ଟିସ୍ କରିବାକୁ ସେମାନଙ୍କୁ ଦରକାର ପଡ଼ୁଛି, ତ ଆମ ସୌରବୀର ଏକାଡେମୀର ଆମର ଆଡ଼ମିସନ୍ ଓପନ୍ ହୋଇସାରିଛି। ତ ଯେଉଁମାନେ ଚାହୁଁଛନ୍ତି, ସେମାନେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ନମ୍ବରରେ ଡିଟେଲ୍ସରେ କଲ୍ କରି ନହେଲେ ହ୍ୱାଟ୍ସଆପ୍ କରି ବୁଝିପାରିବେ। ଆମେ ଆପଣମାନଙ୍କୁ ଆସ୍ୟୁରିଟି ଦେଉଛୁ, ଡେଫିନେଟଲି ଆପଣମାନେ ରନିଂରେ ଏକ୍ସେଲେଣ୍ଟ ମାରିବେ, ସେ ଦାୟିତ୍ୱ ଆମର, ଠିକ୍ ଅଛି। ଧନ୍ୟବାଦ।